ଲାଞ୍ଜ ଟିକେ ଟିକେ କର।
କାଟିଲେ ବି କିଛି ହବନି। ପୂର୍ବାର ତ ଅଛି। ଏ ବସ୍ତା ଯୋଡ଼ ଧର।
ଆସୁଛି ଆଉ ଧଳା ଧଳା ଉଠା ଏପଟରୁ ଗୋଟେ।
ପକେଇ ଦେଇକି ସେ ବନ୍ଧ ନାହିଁ, ନବୀନ ବନ୍ଧ, ସେ ଭିତରେ ପକେଇଥିଲି, ଭଲ ମନେ ଅଛି।
ଏଇଟା ଷ୍ଟଡି ନା ବାହାର ସବୁ।
ଏତେ ବାଟ ଉଲ୍ଟି ଦେଲା।
ନାଇଁ ସାର୍, ତାର ଆଟାକିଂ ପୋଜିସନରେ ନାହିଁ ସେ। ଆଟାକିଂ।
ତା ସହିତ ଖେଳୁଥିଲା ଆଗରେ। ସେ ଏମିତି କରି ରଖବାର ଅଛି, ତାପରେ ସେ ଏମିତି ଧରବାର ଅଛି।
ବାସ୍ ବାସ୍ ବାସ୍।
ସେ ଧରଲା।
ମାନେ ପିଟାକଟା ଗ୍ରାମବାସୀଙ୍କ ଖବର ପାଇକି ମାଲକାନଗିରି ବନାଞ୍ଚଳ ଅନ୍ତର୍ଗତ ଆମ କୁକୁଣ୍ଡା ସେକ୍ସନର ଫରେଷ୍ଟର ଆଉ ଆମ ଫରେଷ୍ଟ ଗାର୍ଡ଼ ଆଉ ସ୍ନେକ୍ ରେସ୍କ୍ୟୁ ଟିମ୍ର ସ୍ନେହାଶିଷ ନାୟକ ଆଉ ସେମାନେ ସବୁ ସ୍ପଟକୁ ଯାଇଥିଲେ। ଦେଖିଲେ ସେଠି ଗୋଟେ ଅହିରାଜ ସାପ, ଗୋଟେ କିଙ୍ଗ କୋବ୍ରା କୁହନ୍ତି, ସେଇଟାକୁ ସେମାନେ ପାଇଥିଲେ। ତାକୁ ସେଇଠୁ ରେସ୍କ୍ୟୁ କରିଥିଲେ। ତାପରେ ବର୍ତ୍ତମାନ ସେ ଆମ କଷ୍ଟଡ଼ିରେ ଅଛି ଆଉ ତାର ବର୍ତ୍ତମାନ ପ୍ରିଲିମିନାରୀ, ତାର ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଛି। ତାର ଠିକ୍ ସ୍ୱାସ୍ଥ୍ୟ ଡକ୍ଟରଙ୍କ ରିପୋର୍ଟ ପରେ ଆମେ ତାକୁ ନେଚରକୁ ରିଲିଜ୍ କରିବୁ। ସାପଟି ପ୍ରାୟ ଲମ୍ବା ପ୍ରାୟ 11 ଫୁଟ ଅଛି ଆଉ ଓଜନ ତାର ଆମେ ସେମିତି ଆକଳନ କରିନୁ। ସାପଟି ପ୍ରାୟ ଭଲ ଆକ୍ଟିଭ୍ ଅଛି ଏବଂ ତାର ପ୍ରାଥମିକ ଚିକିତ୍ସା ପାଇଁ ତାକୁ ଆମେ ରିଲିଜ୍ କରିବା ବ୍ୟବସ୍ଥା କରୁଛୁ।